ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହଲା ମୁଖିଆ ଖବର। ଅହମ୍ମଦାବାଦନୁ ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନର ଉଦ୍ଧାର କାର୍ଯ୍ୟ ଜାରି। ସ୍ଥିତିର ଅନୁଧ୍ୟାନ କରବାର୍ ଲାଗି ଅହମ୍ମଦାବାଦ ପହଞ୍ଚିଲେ ସ୍ୱରାଷ୍ଟ୍ର ମନ୍ତ୍ରୀ। ରାଜ୍ୟ ସରକାରଙ୍କର ବଛର ପୂର୍ତ୍ତି ଅବସରେ ରାଜ୍ୟସ୍ତରୀୟ ବିକାଶ ବାହନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଜିଲ୍ଲାନ ଭିନ୍ ଭିନ୍ କାର୍ଯ୍ୟକ୍ରମଥି ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉର୍ ଆଏବା 24 ଘଣ୍ଟା ଭିତରେ ରାଜ୍ୟର ବଡ଼ଭାଗି ଜାଗାନ ହେଇପାରେ ଧୁକାଗଡ୍ଡି ସାଙ୍ଗେ ବର୍ଷା। ଏଥର ପୂରା ଖବର। ଗୁଜରାଟନୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ବିମାନ AI 171 Ahmedabad ବିମାନ ବନ୍ଦର ପାଖେ ଦୁର୍ଘଟଣାଗ୍ରସ୍ତ ହେଇଛେ। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକଙ୍କର ସୂଚନା ଅନୁସାରେ ଆଏଜ୍ ମଇଦାନେ ଅହମ୍ମଦାବାଦ ବିମାନ ବନ୍ଦରନୁ AI 171 ବିମାନ ଯାତ୍ରା ମୂଲ କରବାର କିଛି ସମୟ ଉତରୁ ଜନବସତି ଇଲାକାନ ଦୁର୍ଘଟଣାଗ୍ରସ୍ତ ହେଇଥିଲା। ବିମାନଥି ଦୁଇ ଜଣ ପାଇଲଟ, 10 ଜଣ କେବିନ୍ ସଦସ୍ୟଙ୍କର ସହିତ 242 ଜଣ ଯାତ୍ରା କରୁଥିଲେ। ଘଟଣାସ୍ଥଲେ CISF, NDRF ଆଉ ଅଗ୍ନିଶମ ବାହିନୀ ପହଞ୍ଚିକରି ଉଦ୍ଧାର କାମ ଚଲେଇଛନ୍। ଦୁର୍ଘଟଣାଥି ମୃତାହତଙ୍କର ସଂଖ୍ୟା ଏଛେନ୍ ତକ୍ ଜନା ନୁହେଁ ପଡ଼େ। ଅଏତକା ସୂଚନା ଲାଗି ଏୟାର ଇଣ୍ଡିଆ ତରଫୁ ଜରୁରୀକାଳୀନ ନମ୍ବର 1800 569 1444 ଜାରି କରାଯାଇଛି। ବିମାନ ଦୁର୍ଘଟଣାକେ ନେଇକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଉ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁଙ୍କର ସାଙ୍ଗେ କଥା ହେଇଛନ୍। ଦୁର୍ଘଟଣାଥି ପ୍ରଭାବିତ ଲୋକକୁ ତୁର୍ତି ଚିକିତ୍ସା ସୁବିଧା ଆଉ ସାହାଯ୍ୟ ଯୋଗାଇ ଦେବାର ଲାଗି ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ସ୍ୱରାଷ୍ଟ୍ରମନ୍ତ୍ରୀ ଗୁଜରାଟ ମୁଖ୍ୟମନ୍ତ୍ରୀ ଆଉ ଗୃହମନ୍ତ୍ରୀଙ୍କର ସାଙ୍ଗେ ଭିଲ୍ କଥା ହେଇଛନ୍। ତାର ଉତରୁ ସ୍ଥିତି ଅନୁଧ୍ୟାନ କରବାର ଲାଗି ସ୍ୱରାଷ୍ଟ୍ରମନ୍ତ୍ରୀ ଶ୍ରୀ ଶାହା ଅହମ୍ମଦାବାଦନ ପହଞ୍ଚିଛନ୍। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗଠାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜ୍ ରାଜ୍ୟସ୍ତରୀୟ ବିକାଶ ବାହନର ଶୁଭାରମ୍ଭ କରିଛନ୍। ଇ ଅବସରେ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କର ବଛରକର ଶାସନର ଉପଲବ୍ଧି ବାବଦେ ରାଜ୍ୟବାସୀଙ୍କୁ ଜନେଇଛନ୍। ବିକାଶ ବାହନ ରଥ ରାଜ୍ୟର 314ଟା ବ୍ଲକ, 115ଟା ବିଜ୍ଞାପିତ ପରିଷଦ ଅଞ୍ଚଳ ଆଉ ପାଞ୍ଚଟା ମହାନଗର ନିଗମ ଅଞ୍ଚଳକେ ବୁଲିକିରି ସରକାରଙ୍କର ତରଫୁ କାର୍ଯ୍ୟକାରୀ ହେଉଥିବା ଭିନ୍ ଭିନ୍ ଯୋଜନାମାନଙ୍କର ବାବଦେ ଲୋକକୁ ଜନାବା। ଆଜିର କାର୍ଯ୍ୟକ୍ରମଥି ମୁଖ୍ୟମନ୍ତ୍ରୀଙ୍କର ସହିତ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟକ ବାବୁ ସିଂ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଆଉ ଅଲଗାମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରନୁ ଆଏଜ୍ ଆବୁଧାବିକେ ସିଧାସଳଖ ବିମାନ ସେବା ମୂଲ ହେଇଛେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରଠାନେ ଇ ବିମାନ ଚଳାଚଳର ଶୁଭାରମ୍ଭ କରିଛନ୍। ଆବୁଧାବିକେ ବିମାନ ଚଲାବାର ଲାଗି ବହୁତ ଦିନୁ ଦାବି ହେଉଥିଲା। ଇ ବିମାନ ସେବା ଓଡ଼ିଶାକେ ମଧ୍ୟପ୍ରାଚ୍ୟ ଦେଶମାନଙ୍କର ସାଙ୍ଗେ ଆକାଶମାର୍ଗଥି ଯୋଡ଼ବା। ଇଥିର୍ ଲାଗି ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେବାର ସହିତ ପୁଞ୍ଜିନିବେଶ ଆଉ ବାଣିଜ୍ୟ କ୍ଷେତ୍ରର ଭିଲ୍ ତୁର୍ତି ବିକାଶ ହେବା ବୋଲି ଇ ଅବସରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍। ଇଣ୍ଡିଗୋ ଏୟାରଲାଇନ୍ସ ତରଫୁ ମୂଲ ହେଇଥିବା ବିମାନ ସେବା ଫି ହପ୍ତା ବୁଧବାର, ଶୁକ୍ରବାର ଆଉ ରବିବାର ଦିନ ଚଳାଚଳ କରବା। ପୁରୀ ଜିଲ୍ଲା ବ୍ରହ୍ମଗିରିନ ଆଏଜଠାନୁ ଅଲାରନାଥଙ୍କର ଦର୍ଶନ ମୂଲ ହେଇଛେ। ଆଏବା 15 ଦିନ ତକ୍ ଦର୍ଶନ ଚାଲବା। ଭକ୍ତମାନେ ମହାପ୍ରଭୁମାନଙ୍କର କ୍ଷୀରି ଭୋଗ ପାଇକିରି ଖୁସି ହେଇଛନ୍। ଗଲାକାଲି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରେ 108 ଗରିଆ ସୁବାସିତ ଜଲଥି ସ୍ନାନ କରବାର ଉତରୁ ମହାପ୍ରଭୁମାନେ ଜରେ ପଡ଼ିଛନ୍। ଆଏଜଠାନୁ ଅଣସର ପିଣ୍ଡିନ ମହାପ୍ରଭୁମାନଙ୍କର ଗୁପ୍ତ ସେବା ମୂଲ ହେଇଛେ। ସେଥିର୍ଲାଗି ଶ୍ରୀମନ୍ଦିରନ ଇହାଦେ ମହାପ୍ରଭୁମାନଙ୍କର ଦର୍ଶନ ନାଇଁ ମିଲେ। ଯାଜପୁର ଜିଲ୍ଲାନ ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ସଂଖ୍ୟା 600କେ ବଢ଼ିଛେ। ଝାଡ଼ାବାନ୍ତିଥି ଆଏଜ୍ ଦୁଇ ଜଣ ମହିଳାଙ୍କର ଜୀବନ ଯିବାର ସହିତ ମୃତ୍ୟୁ ସଂଖ୍ୟା 4କେ ପହଞ୍ଚିଛେ। ଯାଜପୁର, ଦାନଗଦି, ସୁକିନ୍ଦା, କୋରେଇ, ଧର୍ମଶାଳା, ବ୍ୟାସନଗର ଇଲାକାନ ଆକ୍ରାନ୍ତମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସହିତ ଜିଲ୍ଲାର ଭିନ୍ ଭିନ୍ ଡାକ୍ତରଖାନାମାନକେ ଭର୍ତ୍ତି କରାଯାଇଛି। କଟକ SCB ମେଡିକାଲନ ଭିଲ୍ 30 ଜଣ ଆକ୍ରାନ୍ତଙ୍କୁ ଭର୍ତ୍ତି କରାଯାଇଛି। ଡାକ୍ତରୀ ଦଲ ଝାଡ଼ାବାନ୍ତି ଇଲାକାକେ ଯାଇକରି ସ୍ଥିତିର ଅନୁଧ୍ୟାନ କରିଛନ୍। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଏଜ୍ ଦିନକିଆ ସମ୍ବଲପୁର ଗସ୍ତଥି ଆସିକିରି ଭିନ୍ ଭିନ୍ କାର୍ଯ୍ୟକ୍ରମଥି ଯୋଗ ଦେଇଛନ୍। ପହେଲା ମା ସମଲେଶ୍ୱରୀଙ୍କର ଦର୍ଶନ କରିକିରି ମନ୍ଦିର ପାଖେ ବିକାଶ ବାହନର ଶୁଭାରମ୍ଭ କରିଛନ୍। ଜିଲ୍ଲାର ଭିନ୍ ଭିନ୍ ଗାଁକେ ଇ ବିକାଶ ବାହନ ଯାଇକରି ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାମାନଙ୍କର ବାବଦେ ଲୋକକୁ ସଚେତନ କରବା ଆଉ ସରକାର ଆଉ ଲୋକଙ୍କର ଭିତରେ ଦୂରତା କମ୍ କରବା ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍।
ଯୋଉ କଥା ଆମେ ନିର୍ବାଚନ ପୂର୍ବରୁ କହିଥିଲୁ, ଯୋଉ କଥାକୁ ସଂକଳ୍ପ ନେଇ ଆମେ ମ୍ୟାନିଫେଷ୍ଟୋରେ ଆସିଥିଲୁ, 21 କଥାରୁ ପ୍ରଥମ ବର୍ଷରେ ଆମେ 11ଟା କଥା ପୂରଣ କରିସାରିଲାଣି। ଏବେ ଗାଁରେ ଯୋଉ ବିକାଶର ଗାଡ଼ି ବୁଲିବ, 11ଟା ଗାଡ଼ି ଆପଣଙ୍କ ଜିଲ୍ଲାକୁ ଆସିଛି, ବିକାଶର ବାହନ ବୁଲୁଛି। ସେଥିରେ ଗୋଟେ ଫିଡବ୍ୟାକ୍ ଫର୍ମ ଅଛି। ଜଣେ ଅଫିସର ଆମର ତାର ଇନଚାର୍ଜରେ ରହୁଥିବ ପ୍ରତି ପଞ୍ଚାୟତ।
ସେ ଗାଡ଼ି ଯିବ। ଗାଁରେ ରହୁଥିବା ସାଧାରଣ ଲୋକର ଆଖିରେ ଉଠୁଥିବା ସ୍ୱପ୍ନକୁ ସମ୍ପୂର୍ଣ୍ଣ କରିବା ପାଇଁ ମୋଦି ସରକାର ଏବଂ ମୋହନ ସରକାର ପ୍ରତିଶ୍ରୁତିବଦ୍ଧ।
ଇ ଅବସରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଜିଲ୍ଲାନ ବିକାଶ ମେଲାର ଉଦ୍ଘାଟନ କରିଛନ୍। ଇତାର ସହିତ ଘର ଘର ଯାଇକରି ଆୟୁଷ୍ମାନ ବୟୋବନ୍ଦନା ଯୋଜନାଥି ହିତାଧିକାରୀମାନକୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଛନ୍। ତାର ଆଘନୁ ଶ୍ରୀମତୀ ପରିଡ଼ା ସହରନ ବୁଦ୍ଧିଜୀବୀ ସମାବେଶଥି ଯୋଗ ଦେବାର ସହିତ ସାମ୍ବାଦିକ ସମ୍ମିଳନୀ ଜରିଏ ରାଜ୍ୟ ସରକାରଙ୍କର ଗୁଟେ ବଛର ଶାସନର ଉପଲବ୍ଧି ବାବଦେ କହିଛନ୍। ରାଜ୍ୟ ସରକାରଙ୍କର ବଛରେ ପୂର୍ତ୍ତି ଅବସରେ ନୂଆପଡ଼ା ମିନି ଷ୍ଟାଡିୟମଠାନେ ଜିଲ୍ଲା ସ୍ତରୀୟ ବିକାଶ ମେଲା 2025 ମୂଲ ହେଇଛେ। ଜଙ୍ଗଲ ଆଉ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଇଥି ଯୋଗ ଦେଇକରି 2036 ସମୃଦ୍ଧ ଓଡ଼ିଶା ଗଠନ ଉପରେ କହିଥିଲେ। ଇ ଅବସରେ ଏକ ପେଡ଼ ମା କେ ନାମ ଅଭିଯାନଥି ଗଛ ଜଗାବାର ସହିତ ଗ୍ରାମ୍ୟ ଆବାସ ଯୋଜନା ସଚେତନତା ରଥର ଶୁଭାରମ୍ଭ କରିଛନ୍। 18 ତାରିଖ ତକ୍ ହେବାର୍କେ ଥିବା ମେଲାଥି ଭିନ୍ ଭିନ୍ ବିଭାଗର ଉନ୍ନୟନ କାମ ଆଧାରିତ 25ଟା ପ୍ରଦର୍ଶନୀ ମଣ୍ଡପ ଖୋଲାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବିଟିଏମ୍ ପଡ଼ିଆଠାନେ ଜିଲ୍ଲାସ୍ତରୀୟ ବିକାଶ ମେଲା ଉଦ୍ଘାଟିତ ହେଇଯାଇଛେ। କାର୍ଯ୍ୟକ୍ରମକେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମିଳିତ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମଥି ସବୁ ବିଭାଗର ଷ୍ଟଲ୍ ପ୍ରଦର୍ଶିତ ହେଇଛେ। ବୌଦ୍ଧ ଜିଲ୍ଲାନ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ବିକାଶ ବାହନର ଶୁଭାରମ୍ଭ କରିଛନ୍। ଇ ଅବସରେ ବୌଦ୍ଧ ଟାଉନ ହଲ୍ଠାନେ ହେଇଥିବା ବିକଶିତ ରାଜ୍ୟ ଓ ବିକଶିତ ଜିଲ୍ଲା କର୍ମଶାଲାଥି ମନ୍ତ୍ରୀଙ୍କର ସହିତ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, କଣ୍ଟାମାଲ ବିଧାୟକ କହ୍ନାଇ ଚରଣ ଡାଙ୍ଗ ଯୋଗ ଦେଇକରି ଆଲୋଚନା କରିଥିଲେ। ବରଗଡ଼ ଜିଲ୍ଲାର ସବୁ ବ୍ଲକ ମୁଖ୍ୟାଳୟମାନକେ ବିକାଶ ବାହନର ଶୁଭାରମ୍ଭ କରାଯାଇଛି। ଇ ଅବସରେ ପାରମ୍ପରିକ ଖାଦ୍ୟ ସହିତ ଭିନ୍ ଭିନ୍ ବିଭାଗର ସଫଳତାକେ ନେଇକରି ପ୍ରଦର୍ଶନୀମାନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ରୟାଲ ପଡ଼ିଆଠାନେ ଜିଲ୍ଲାସ୍ତରୀୟ ବିକାଶ ମେଲା ଉଦ୍ଘାଟିତ ହେଇଯାଇଛି। ଜିଲ୍ଲାପାଳ ଅନ୍ୟା ଦାସଙ୍କର ଅଧ୍ୟକ୍ଷତାଥି ହେଇଥିବା ଉଦ୍ଘାଟନୀ ସମାରୋହଥି ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ଯୋଗ ଦେଇକରି ମେଲା ଉଦ୍ଘାଟନ କରିଛନ୍। ଇ ଅବସରେ ଶ୍ରୀ ଜଗଦଲା ରାଜ୍ୟର ଏକ ବଛରର ସରକାରଙ୍କର ଭିନ୍ ଭିନ୍ ଉପଲବ୍ଧି ବାବଦେ ଲୁକ୍କୁ ଜନେଇଛନ୍। ଇ ମେଲା ଆଏବା 21 ତାରିଖ ତକ୍ ଚାଲବା। ରାଜ୍ୟେ ଯୁକ୍ତ 3 ନାଁ ଲେଖା ଲାଗି ଆଏଜ୍ ପହେଲା ମେଧା ତାଲିକା ବାହାରିଛେ। ରେଭେନ୍ସା ବିଶ୍ୱବିଦ୍ୟାଳୟ ରାଜନୀତି ବିଜ୍ଞାନ ଲାଗି କଟ୍ ଅଫ୍ 92.80%, ବାଣିଜ୍ୟଥି 90.5%, ବିଜେବି କଲେଜ କମ୍ପ୍ୟୁଟର ସାଇନ୍ସଥି 88.83% ଆଉ ଉତ୍କଳ ବିଶ୍ୱବିଦ୍ୟାଳୟ ଲ କଲେଜନ ବିଏ ଏଲ୍ଏଲ୍ବି ପାଠ୍ୟକ୍ରମ ଲାଗି କଟ୍ ଅଫ୍ ମାର୍କ ପ୍ରକାଶ ପାଇଛେ। ବଛା ହେଇଥିବା ଛାତ୍ରଛାତ୍ରୀମାନେ 17 ତାରିଖ ଭିତରେ ନାଁ ଲେଖେଇ ପାରବେ। ଆଏବା 22 ତାରିଖ ଦିନ 2 ନମ୍ବର ଖେପ୍ ମେଧା ତାଲିକା ବାହାରିବା। ଶିଶୁ ନିର୍ଯାତନା ରୋକବାର ଆର୍ ତାର୍ ବାବଦେ ଲୁକ୍କୁ ସଚେତନ କରବାର ଲକ୍ଷ୍ୟଥି ସାରା ପୁର୍ଥିନ ଆଏଜ୍ ଶିଶୁ ଶ୍ରମିକ ନିରୋଧ ଦିବସ ପାଳନ କରାଯାଉଛି। ଛୁଆମାନକୁ ତାଙ୍କର ହକ୍ ଦେବାର ସହିତ ଭବିଷ୍ୟତ ସୁନିଶ୍ଚିତ କରବାର ଦିଗେ ଲୁକ୍କୁ ଜନାବାର ଲାଗି ଫି ବଛର ଜୁନ୍ ମାସର 12 ତାରିଖ ଦିନ ଇ ଦିବସ ପାଳନ କରାଯାଏସି। ଇ ବଛର ଶିଶୁ ଶ୍ରମିକ ନିରୋଧ ଦିବସର ବାର୍ତ୍ତା ହେଉଛେ, ବିକାଶ ଧାରିଜ ହେଇଛେ, ମାତରକ ଇତାକେ ତୁର୍ତ୍ତି କରବାର ଲାଗି ପଦକ୍ଷେପ ଦରକାର। ଇ ଅବସରେ ରାଜ୍ୟର ଭିନ୍ ଭିନ୍ ଜାଗାନ ଆଏଜ୍ ଖାସ୍ କାର୍ଯ୍ୟକ୍ରମମାନ ହେଇଯାଇଛେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇ ଅବସରେ ଶିଶୁମାନେ ଦେଶର ଭବିଷ୍ୟତ ଆଉ ବିକଶିତ ଭାରତର ମୂଳଦୁଆ ବୋଲି କହିଛନ୍। ଶିଶୁ ଶ୍ରମିକ ପ୍ରଥାକେ ଶେଷ କରବାର ସହିତ ସେମାନଙ୍କର ବିକାଶ ଆଉ ଉଜ୍ଜ୍ୱଳ ଭବିଷ୍ୟତ ଲାଗି ଅନୁକୂଳ ପରିବେଶ ତିଆର କରବାରକେ ସମକୁ ଶପଥ ନେବାରକେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍। ଶିଶୁ ଶ୍ରମିକ ନିରୋଧୀ ଦିବସ ଅବସରେ ଆଏଜ୍ ବରଗଡ଼ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତରଫୁ ଗୁଟେ ସଚେତନତା ରଥ ବାହାରିଛେ। ପ୍ରଭାଗ ଶ୍ରମ ଆୟୁକ୍ତ ମାନଭଞ୍ଜନ ପ୍ରଧାନ ଇ ରଥର ଶୁଭାରମ୍ଭ କରିଛନ୍। ସଚେତନତା ରଥ ଆଏବା 26 ତାରିଖ ତକର ଜିଲ୍ଲାର ଭିନ୍ ଭିନ୍ ଇଲାକାକେ ଯାଇକରି ଶିଶୁ ଶ୍ରମିକ ପ୍ରଥା ଆଉ ଛୁଆମାନଙ୍କର ହକ୍ ବାବଦେ ସଚେତନ କରାବା। ନୂଆଦିଲ୍ଲୀଠାନେ ମତଦାନକେ ନେଇକରି ଚାଲିଥିବା 2 ଦିନିଆ ତାଲିମ ଶିବିରଥି ବରଗଡ଼ ଜିଲ୍ଲାର ଅଧିକାରୀ ଆଉ ପର୍ଯ୍ୟବେକ୍ଷକମାନେ ଯୋଗ ଦେଇଛନ୍। ଶିବିରଥି ବରଗଡ଼ ଜିଲ୍ଲାର ଭୋଟର ପଞ୍ଜୀକରଣ ଅଧିକାରୀ ଆଉ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ, ସହକାରୀ ଅଧିକାରୀ ଆଉ ବରପାଲି ତହସିଲଦାର ରୁକ୍ମଣ ମେହେରଙ୍କର ସହିତ ଭିନ୍ ଭିନ୍ ବୁଥ୍ ସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ରାଜ୍ୟେ ବର୍ଷା ହେଉଥିବାନୁ ତାତି ସାମାନ୍ୟ କମିଛେ। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ରାଜ୍ୟର ବଡ଼ଭାଗି ଜିଲ୍ଲାନ ଘଡ଼ଘଡ଼ି ସହିତ ବର୍ଷା ହେଇପାରେ। ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଆର୍ କନ୍ଧମାଳ ଜିଲ୍ଲାନ ଜବର ଧୁକାଗଡ୍ଡି ଆଉ ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। ଅହମ୍ମଦାବାଦନ ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନର ଉଦ୍ଧାର କାର୍ଯ୍ୟ ଜାରି। ସ୍ଥିତିର ଅନୁଧ୍ୟାନ କରବାର ଲାଗି ଅହମ୍ମଦାବାଦ ପହଞ୍ଚିଲେ ସ୍ୱରାଷ୍ଟ୍ର ମନ୍ତ୍ରୀ। ରାଜ୍ୟ ସରକାରଙ୍କର ବଛର ପୂର୍ତ୍ତି ଅବସରେ ରାଜ୍ୟସ୍ତରୀୟ ବିକାଶ ବାହନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଜିଲ୍ଲାନ ଭିନ୍ ଭିନ୍ କାର୍ଯ୍ୟକ୍ରମଥି ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉର୍ ଆଏବା 24 ଘଣ୍ଟା ଭିତରେ ରାଜ୍ୟର ବଡ଼ଭାଗି ଜାଗାନ ହେଇପାରେ ଧୁକାଗଡ୍ଡି ସାଙ୍ଗେ ବର୍ଷା।
ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।